ଲଘୁଚାପ ପ୍ରଭାବରେ ପୁଣି ପ୍ରବଳ ବର୍ଷା ସମ୍ଭାବନା। କାଲି ସକାଳେ ନେବ ଅବପାତର ରୂପ। ଉତ୍ତର ଓଡ଼ିଶାରେ ପ୍ରବଳ ବର୍ଷା ନେଇ ରେଡ୍ ୱାର୍ଣ୍ଣିଂ ଜାରି। ଛତିଶଗଡ଼ରେ ମଧ୍ୟ ପ୍ରବଳ ବର୍ଷିପାରେ, ସୂଚନା ଦେଲେ ଆଇଏମଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର। ହୀରାକୁଦରେ ବନ୍ଦ ହେଲା 4 ଗେଟ୍। ଏବେ 36 ଗେଟ୍ ଦେଇ ନିଷ୍କାସିତ ହେଉଛି ବନ୍ୟା ଜଳ। ବନ୍ୟା ସ୍ଥିତି ନେଇ ଏସ୍ଆରସିଙ୍କ ସୂଚନା। କାଲି ହୀରାକୁଦରେ ଜଳସ୍ତର 622 ଫୁଟ ମଧ୍ୟ ରଖିବାକୁ ହେବ ଚେଷ୍ଟା। କଣାସକୁ ଛାଡ଼ିଦେଲେ ବାକି ସବୁ ଅଞ୍ଚଳରେ କମୁଛି ପାଣି। ବନ୍ୟାଞ୍ଚଳ ପରିଦର୍ଶନ କରିବେ ମୁଖ୍ୟମନ୍ତ୍ରୀ। ଅପରାହ୍ନରେ ଆକାଶ ମାର୍ଗରୁ ଖୋର୍ଦ୍ଧା, ପୁରୀ, କଟକ, ଜଗତସିଂହପୁର ଓ କେନ୍ଦ୍ରାପଡ଼ା ଜିଲ୍ଲାର ବନ୍ୟା ବିପନ୍ନ ଅଞ୍ଚଳ ଦେଖିବେ ନବୀନ। ସାଙ୍ଗରେ ବନ୍ୟାଞ୍ଚଳ ବୁଲି ଦେଖିବେ 5ଟି ସଚିବ। ପାଣି କମିଥିଲେ ବି ବଢୁଛି ଦୁର୍ଦ୍ଦଶା। ଉପକୂଳ 6 ଜିଲ୍ଲାରେ ପରିସ୍ଥିତି ଗମ୍ଭୀର। କେନ୍ଦ୍ରାପଡ଼ା, ପୁରୀ, ଜଗତସିଂହପୁର ତଳିଆ ଅଞ୍ଚଳ ଉବୁଟୁବୁ। ମୁଣ୍ଡଳିରେ ପୁଣି ବଢୁଛି ଜଳସ୍ତର। ବନ୍ୟା ସ୍ଥିତି ଯୋଗୁଁ 21ରେ ହେବାକୁ ଥିବା ଏଏସ୍ଓ ପରୀକ୍ଷା ସ୍ଥଗିତ। ଆଠଗଡ଼ରେ ପୁଣି ଏକ ଦନ୍ତାକୁ ଗୁଳି। ନରସିଂହପୁର ଚତରପଦା ସଂରକ୍ଷିତ ଜଙ୍ଗଲରେ ବୁଲୁଥିବା ଅସୁସ୍ଥ ଦନ୍ତାକୁ ଗୁଳି ସନ୍ଦେହ। ଘଟଣାସ୍ଥଳରେ ପହଞ୍ଚିଲା ଟ୍ରାଙ୍କୁଲାଇଜ ଟିମ୍। ଶିକାରୀ ଗୁଳିରେ ଆହତ ହୋଇଥିବା ଅନୁମାନ। ଅନ୍ୟ ଜାତିର ଲୋକଙ୍କ ଘରେ ଖାଇବାରୁ ଶବକୁ ଛୁଇଁଲେ ନାହିଁ ଗ୍ରାମବାସୀ। ଜୟପୁର ବୈରାଗୀ ମଠ ଗାଁରେ ଅଭାବନୀୟ ଘଟଣା। ବୃଦ୍ଧା ମୁକ୍ତା ପରିଜାଙ୍କ ଶବକୁ ଚାରି କାନ୍ଧ ଦେଲେ ନାହିଁ ଗ୍ରାମବାସୀ। ମାର ଶବକୁ କୋକେଇରେ ଘୋଷାଡ଼ି ଘୋଷାଡ଼ି ନେଲେ ପୁଅ। ପବିତ୍ର ଜନ୍ମାଷ୍ଟମୀ, ସବୁଠି ପ୍ରଭୁ ଶ୍ରୀକୃଷ୍ଣଙ୍କ ଜନ୍ମ ମହୋତ୍ସବର ମାହୋଲ। ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ନୀତି। ସନ୍ଧ୍ୟା ଆଳତି ପରେ 4 ଘଣ୍ଟା ଦର୍ଶନ ବନ୍ଦ। ସେପଟେ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ ଶ୍ରାଦ୍ଧ ଦିବସ। ତୁମୁଡ଼ିବନ୍ଧ, ଜଲେଶପଟା ଓ ଚକାପାଦ ଆଶ୍ରମରେ ସ୍ୱତନ୍ତ୍ର ଆୟୋଜନ।